କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକସ୍ତରୀୟ ମଟର ଚାଳକ ସଂଘ ତରଫରୁ ରାଇକିଆ ନିକଟ ଆର୍ଏମ୍ସି ଗୃହରେ ଆଗାମୀ ସଡ଼କ ସପ୍ତାହ ପାଳନ ନିମନ୍ତେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରାୟ ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ଥାଇ ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। କରୋନା କଟକଣା ଏବଂ ସରକାରଙ୍କ ସମସ୍ତ ନିୟମକୁ ମାନି ସଡ଼କ ସପ୍ତାହ ପାଳନ କରାଯିବ ବୋଲି ସଭାପତି କହିଛନ୍ତି। ଏହି ବୈଠକ ଅନୁଷ୍ଠିତ ହେଲା ପରେ ଡ୍ରାଇଭର ଭାଇମାନେ ମନୋବଳ ପୁରି ଉଠିଛି। ଆସନ୍ତା 2 ବର୍ଷ ପରେ ଏହି ବୈଠକ ଅନୁଷ୍ଠିତ ହୋଇଥିବାରୁ ଆମେ ବହୁତ ଖୁସି ବୋଲି କହିଛନ୍ତି। ଏହି ବୈଠକରେ ରାଇକିଆ ମଟର ଚାଳକ ସଂଘ ସଭାପତି ପ୍ରମୋଦ ପ୍ରଧାନ, ସମସ୍ତ କମିଟି କର୍ମଚାରୀ ଏବଂ ସମସ୍ତ ଡ୍ରାଇଭର ଉପସ୍ଥିତ ଥିଲେ।
ଆମର ଯେଉଁ ଆଜିର ଯେଉଁ ପ୍ରସ୍ତୁତି ବୈଠକ, ଆମେ ଯେଉଁ ଆଗାମୀ ଆମର 17 ସେପ୍ଟେମ୍ବର ଆସୁଛି, ଆମେ ଚାଳକ ଦିବସ ସୁଚାରୁ ରୂପେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ପାଳନ କରିବୁ ବୋଲି ଆଜି ଆମେ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଅଛୁ।
ବର୍ଷେ 2 ବର୍ଷ ହେଲାଣି, ତଥାପି ଆମେ ବୈଠକ କରିନଥିଲୁ। କିନ୍ତୁ ଆଜି ଆମେ ରାଇକିଆ ଶାଖା ଓଡ଼ିଶା ମଟର ଚାଳକ ସଂଘ ଆମେମାନେ ଏକତା ହେଇଥିବା ଯୋଗୁଁ ଆମମାନଙ୍କର ବୈଠକ ହେଇଥିଲା, ଯାହାଦ୍ୱାରା କି ଆମର ଚାଳକ ଦିବସ ସେପ୍ଟେମ୍ବର 17 ନିମନ୍ତେ ଆମେ ଯେଉଁଟାକି ଆଗକୁ କେମିତି ଭାଇଚାରା ସୃଷ୍ଟି କରିବୁ, ଆମେ କେମିତି ଆଗକୁ ନେବୁ, ଆମେ ଭାଇମାନେ ଆମେ କେମିତି ଆଗକୁ ବଢ଼ିବୁ, ଆମର ସେ ଚିନ୍ତାଧାରା ଅଛି ଆଜ୍ଞା।
ରାଇକିଆର ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।